ओ भैया, करने से होता है, करने से होता है, बोलने से नहीं होता है। आप अनुलोम विलोम करिए। ପତଞ୍ଜଳି ଯୁକ୍ତ ଏଥର ମୁଁ ଗୋଟେ ଭଲ ପ୍ରଡକ୍ଟ ଲଞ୍ଚ କରୁଛି। ଏଥର ଆପଣମାନେ ଖାଆନ୍ତୁ ପତଞ୍ଜଳି ଯୁକ୍ତ ଅଣ୍ଡା। बाहर की मिलावट से दूर रहिए। ବାହାର ମିଲାବଟଠୁ ଦୂରରେ ରହି ଆପଣ ପତଞ୍ଜଳି ଅଣ୍ଡାଟା ଖାଇପାରିବେ।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଏ ଆୟୋ ବାବା କାତୁର ତେଙ୍ଗା ତେଳାରେ ତନ ବଲରେ ଅକୋଇ ତାଇ ନିଚ ତାଇ ଚପାଇ କେନା ମାତର ଏତା ଡୁଗିରେ ତନ ପାନା କର ଚାପାନା କାନା। ଏ ରେ ଶଳା ବାଳ ବୁଢ଼ାଟା କିଏ ବେ? ପଗଡ଼ି ମଗଡ଼ି ବାନ୍ଧିକି କିସ କହୁଛ, ଟିକେ ପଚାରବା। ବା କିଏ ବେ ତ? ତତେ ତ ଆଗରୁ ଶଳା ଏଠେ ମୁଁ ଦେଖେନେ।
ଏ, ମତେ ଚିହ୍ନି ପାରିବୁନି, ମୁଁ ହଉଛି ରାମଦେବ। ଏଇ ମିଡ଼ିଆ ବାଲା ମତେ ଖାଲି ପ୍ରଶ୍ନ ପଚାରୁଛନ୍ତି, ବେଶ ବଦଳେଇକି ମୁଁ ବୁଲେ, ସେଥିପାଇଁ ଆଜି ବେଶ ଚେଞ୍ଜ କରିଦେଇଛି, ସେଥିପାଇଁ ମତେ ଚିହ୍ନି ପାରିବୁନି।
ବେ ଶଳା ହିଜୁ କାନା ବେ, ତୁ ରାମଦେବ ନା ବେ? ବେ ସେଇ ବୁଢା ଏଇ ଯେ 14 ମସିହାର ପିଟିଲେ ପୋଲିସ ରାତି ଅଧିଆ, ତୁ ଶଳା ଲେଡିଜ ଡ୍ରେସ ପିନ୍ଧିକି ପଳେଇଥିଲୁ ବେ, ସେଇ ବୁଢା ବେ ଏଠି ବି ଶଳା। ବେ କାହିଁକି ବେ ତୁ ବେଶ ବଦଳେଇ କାହିଁକି ବୋଲୁଛୁ, ଟିକେ କହନି ଆମକୁ ହେନା। ଏ ଆଜି ଆଇଛୁ ମାନେ ଆଜି ବୁଢା ଶଳା ଆମ ସାଙ୍ଗରେ ବସିକି ହାଡ଼ିଆ ପିଉ।
ଆରେ ସେ କିଛି ନୁହେଁ, ଏ 14 ମସିହାରେ ମୁଁ ଟିକେ ମହାବତରେ ପଡ଼ିକି ଲୋକଙ୍କୁ କହିଦେଲି, ଆଉ ଯଦି ପେଟ୍ରୋଲ ରେଟ୍ 35 ଟଙ୍କାରେ ଚାହୁଁଛ, ଆଉ ଭୈୟା, ଯଦି ପେଟ୍ରୋଲ ରେଟ୍ 35 ଟଙ୍କାରେ ଚାହୁଁଛ, ତମେ ନରେନ୍ଦ୍ର ମୋଦିକୁ ଭୋଟ ଦିଅ। ମୁଁ କହିଦେଲି, ଲୋକ ଭୋଟ ଦେଇଦେଲେ। ଏବେ ବର୍ତ୍ତମାନ ମୋଦି ତାର ଚାରିଗୁଣା କରିଦେଇଛି, 100 ଟଙ୍କା ପାରିଲାଣି। ସମସ୍ତେ ପଚାରୁଛନ୍ତି, କାଇଁ 35 ଟଙ୍କା ପେଟ୍ରୋଲ କାଇଁ, କଳାଧନ କାଇଁ? ଏତେ କ୍ୱେଶ୍ଚନ୍ ଆନ୍ସର ଦେବା ଅପେକ୍ଷା ମୁଁ ସେଥିପାଇଁ ଟିକେ ବେଶ ବଦଳେଇକି ବୁଲୁଛି।
ଓହୋ, ଶଳା ଟାଉଟରି ମାରୁଛ, ସେଥିପାଇଁ ଲୋକ ଗୁଡଉଛନ୍ତି ତତେ। ତୁ ତାଣା ଗୋଟେ କାମ କର, ଯଦି ଲୋକ ତତେ ଗୁଡଉଛନ୍ତି, ଚାଲ ମୋ ସାଙ୍ଗରେ ଚାଲ, ହେଠି ବସିକି ହାଣ୍ଡିଆ ପିଇଦବୁ। ହାଣ୍ଡିଆ ସାଙ୍ଗରେ ସିଏ ହଉଛି କେତେ ପ୍ରକାର ଭେରାଇଟି ଜିନିଷ ଦବ।
ନା ଭାଇ, ମୁଁ ସବୁବେଳେ ପତଞ୍ଜଳି ପ୍ରଡକ୍ଟ ପିଏ କିମ୍ବା ଖାଏ। ହାଣ୍ଡିଆ କ'ଣ ପତଞ୍ଜଳି ପ୍ରଡକ୍ଟ?
ଆରେ ବାବା, ତୁ ଶଳା ତ୍ରିନାଥ ମେଳାରେ ଯୋଉ ବସିକରି ଗଞ୍ଜେଇ ଟାଣୁ, ସେଟା କଣ ପତଞ୍ଜଳି ପ୍ରଡକ୍ଟ ନା ବେ? ସବୁବେଳେ ଖାଲି ପତଞ୍ଜଳି ପତଞ୍ଜଳି ହଉଛ। ପ୍ରଡକ୍ଟ ଆମର ଦେଖ, ତମର ପତଞ୍ଜଳି ପ୍ରଡକ୍ଟ ହୁଇ ଆହୁରି ପୁରା ସରସ ପ୍ରଡକ୍ଟ ଆମର ହାଣ୍ଡିଆ। ପୁରା ହିଜୁ କାନା କର ବାଙ୍ଗବାଡ଼ା ଲଗନ ଲଗନ ହିଜୁ ପାଇଁ ତୁ ଆସିବୁ, ବିଶ୍ୱାସ କର ନା, ତତେ ହାଣ୍ଡିଆ ବେଲେ ଦମୁ, ବଡ଼ି ଚୁରା ଟିକେ ଦମୁ, କୋରାଣ୍ଡି ମାଛ ଭଜା ଟିକେ ଦମୁ, କଡ଼ମ ଶାଗ ଟିକେ ଦମୁ, କଞ୍ଚା ଲଙ୍କା ଟିକେ ଦମୁ, ରସୁଣ ଦି ପାଖୁଡ଼ା ଛଡ଼େଇକିରି ଓ ଏ ସୁର କହିଲା ଭଳିଆ ବିୟୁଟିଫୁଲ ସେମିତି ହେନା ପୁରା ଟାଣି ଦବୁ, ଏ ପୁରା ମନ ମଗଜ ଥଣ୍ଡା ହେଇଯିବ ବେ ତୋର। ହେଇଯିବ କେନା ଚାଲେ ଆସିଲା ଶଳା ଟାଉଟର ବୁଢା। ତୁ ପରା କହିଥିଲୁ ପେଟ୍ରୋଲ ରେଟ୍ ଶଳା 35 ଟଙ୍କା ହେଇଯିବ, ତୁ ପତଞ୍ଜଳି ପେଟ୍ରୋଲ କାଢୁନୁ। ଯଦି ମୋଦି ହଉଛି ବଢେଇଲା, ତୁ ଏବେ ଦେ। ତୁ ଶଳା କହିଥିଲୁ କାହିଁକି? ଯଦି କହିଥିଲୁ ଆଜି ଶଳା ମରିବୁ ତୁ ଏଇଠି। ମତେ ନିଶା ହବ ମାନେ ତୋରା କାଣ୍ଡ ଗାଇଁସି ଆଣିକି ମାରିଦେମି।
ଏ ଭୈୟା, ମୁଁ ସେ କହିଥିଲି ଗୋଟେ ଆଉ ସେତେବେଳେ, ଆଉ ନରେନ୍ଦ୍ର ମୋଦି ଏମିତି ମାରିବ ବୋଲି ପଛପଟରୁ ମୁଁ ଆଉ ଜାଣିଥିଲି କି? भैया, करने से होता है, करने से होता है, बोलने से नहीं होता है। आप अनुलोम विलोम कीजिए, କପାଳ ଭାତି କର, ପେଟ୍ରୋଲ ରେଟ୍ ଆପେ ଆପେ କମିଯିବ।
ହିଜୁ କାନା କର ବାଙ୍ଗବାଡ଼ା ଲଗନ ଲଗନ ହିଜୁ କଣ କହିଲୁ? କପାଳ ଭାତି କର, ଅନୁଲୋମ ବିଲୋମ କର, ତୋର କଣ କମିଯିବ? ପେଟ୍ରୋଲ ରେଟ୍ କମିଯିବ। ଜଳି ଯଦା ବେ, ଯୋଗ ଯୋଗୁ କହୁଛୁ ରୋଗ କମୁଛି। ଯୋଗ ଯୋଗୁ ଯଦି ରୋଗ କମନ୍ତା, ତୁ ଶଳା ମେଡିସିନ କାହିଁକି ବିକୁଛୁ ବେ? ଯୋଗ ବାହାନା କରିକି ବହୁତ ଚାଲାକ ଭାବୁଛ ନିଜକୁ, ନାଇଁ କି? କହିଲା ନରେନ୍ଦ୍ର ମୋଦି କି ଭୋଟ ଦବ ଯଦି 35 ଟଙ୍କା ପେଟ୍ରୋଲ ପାଇବ। ନରେନ୍ଦ୍ର ମୋଦି କି ତ ଭୋଟ ଦେଲୁ କାଇଁ?
ଏ ଭୈୟା, ପ୍ରବଚନରେ ତ ବହୁତ କଥା କୁହାଯାଏ। ମୁଁ ବି ଆଉ ନରେନ୍ଦ୍ର ମୋଦି, ଆମେ ଦି ଜଣ ଯାକ ଗୋଟେ ହଉଛୁ ବଡ଼ ପ୍ରବଚକ। ହେଲେ ପ୍ରବଚନରେ ବହୁତ ଆଗକୁ ମାରିକି କୁହାଯାଏ, ବହୁତ ଡମ୍ଫା କଥା ବି କୁହାଯାଏ। ଆଉ ଭାରତ ହେଉଛି ପ୍ରବଚନ ଶୁଣିବା ଦେଶ, ତେଣୁ ଲୋକମାନେ ଆମ କଥାକୁ ବିଶ୍ୱାସ କରିଗଲେ, ଭୋଟ ଦେଇଦେଲେ। ତାପରେ ଢ ମୁଁ ବି କହିବି ମୁଁ କହିନି।
ଏଇ କ୍ଷଣା ମୁଁ ଶଳା କାଣ୍ଡ ଗାଇଁସି ଆଣୁଛି, ଏଇଟେ ଶଳା ତତେ ମାରିଦେମି, ତାପରେ କହିବି ମୁଁ ମାରିନି। କେମିତି ଲାଗିବ?
ଶଳା ହିଜୁକାନା, ଗୋଟିଏ ଜିନିଷ କଲେ ମୁଁ ଭାବୁଛି ଭାରତର ପେଟ୍ରୋଲ ରେଟ୍ କମିବ, ଯଦି ତମ ଭଳିଆ ପ୍ରବଚକ କିଛି ମରିଯାଆନ୍ତି। ଗୋଟେ ସେ ମୋଦି, ଆଉ ଗୋଟେ ଶଳା ତୁ। ଟାଉଟରୀର ଶଳା ନମ୍ବର ୱାନ୍। କଳା ଧନ ବାପସ ଆଣିବ। କାଇଁ ବେ, କଳା କାଇଁ ନା ଧଳା କାଇଁ? ରାତିରେ ଶୋଇବାକୁ ଗଲାବେଳେ ମୋର ମାଇପ କହୁଛି, "ବେ, ତମ କଳା ଧନ ତ ଏଇଠି ଅଛି।" ଛୋଟ ଛୋଟ ଡାକୁଛି। ଆଉ କଳା ଧନ କଣ ନରେନ୍ଦ୍ର ମୋଦି ଆଣିବ ବାହାରୁ?
ଏ ଭैୟା, କଳା ଧନ ତମ ପାଖରେ ଅଛି କି? କଳା ଧନ ସେଟା ମୁଁ ତ କାହିଁ ଜାଣିନି।
ଏ ହିଜୁକାନା କର ବାଙ୍ଗ ବଡ଼ା, ଲଗନ ଲଗନ ହିଜୁ ବେ। ମାଇପ ଥିଲେ ସିନା କଳା ଧନ କିଏ ଧଳା ଧନ କିଏ ସେ କହିଥାନ୍ତା। କଳା ଧନ କିସ ଜାଣିନୁ ନା ବେ? ପେଟ ନାହିଁ ତଳକୁ ଥାଏ, ଝୁଲୁଥାଏ, ଟଙ୍ଗ ଟଙ୍ଗ ହଉଥାଏ, ବେଳେ ବେଳେ ଠିଆ ହେଇଯାଏ, ତାକୁ କଳା ଧନ କୁହନ୍ତି ବେ। ତୋର ଶଳା ମାଇପ ଥିନେ ସିନା ତୁ ଜାଣନ୍ତୁ। ବେ, ଲିପଷ୍ଟିକ ଟେଷ୍ଟ ଖଟା କିମ୍ବା ମିଠା ବ୍ୟାଚଲର କେମିତି ଜାଣିବ? କହିଲା କଳା ଧନ। ମାଇପ ମୋର ଡେଲି ରାତିରେ କହୁଛି, ତମ କଳା ଧନ ତ ତମ ପାଖରେ। ଇଏ ଶଳା ଗୋଟେ ରାମଦେବ ବାବା ଆଉ ଗୋଟେ ସେ ଏସବୁ ବସିକିରି ଅନଶନ କରୁଛନ୍ତି, କଣ ପାଇଁ କଳା ଧନ ଫରେନରୁ ଆଣିବେ? ତାଙ୍କର କଣ ଦେଶୀ କଳା ଧନରେ ପସନ୍ଦ ଆସୁନି? ହିଜୁକେନା ଓକାରେ ବାଙ୍ଗବାଡ଼ା।
ଏ ଭैୟା, ଆରେ ସେ କଳା ଧନ କଥା କହୁନି, ସେ ତ ମୋ ପାଖରେ ବି ଅଛି। ମୋର ପୁରା ଶଳା ଉଇ ଖାଇଗଲାଣି, ଛତୁ ଫୁଟିଗଲାଣି ସେ କଳା ଧନ। କିନ୍ତୁ ମୁଁ କହୁଛି, ଏଇ ଯୋଉ ପଇସାଟାକୁ ଫରେନ୍ରେ ରଖିଛନ୍ତି ସମସ୍ତେ, ତ ସେଇଟାକୁ ଇଣ୍ଡିଆକୁ ଆସିଲେ ଭାରତରେ ଆମର ଯୋଉ କୁହନ୍ତିନି ନା, ଡାଲି ରେଟ୍ଟା ଟଙ୍କାଟେ ହେଇଯିବ। ହେଲେ ମୁଁ ଏମିତି ଗୋଟେ ପ୍ରବଚନ ମାରିକି ଏଠି ବସିଥିଲି ଗୋଟେ ବ୍ରାଣ୍ଡ କରିବା ପାଇଁ। ଇଏ ଶଳା ରାତି ଅଧିଆ ପୁଲିସ ପଶିକି ପିଟିବ ବୋଲି କିଏ ଜାଣେ, ମୁଁ ଟୋଟାଲି ଲେଡ଼ିସ୍ ଫ୍ରକ୍ ପିନ୍ଧିକି ପଳେଇଗଲି।
ତତେ ପୁଲିସ ତ ସେଇଠି ପିଟିଲା, ମୁଇଁ ଯଦି ହେଡେ ପାଖରେ ଥାନ୍ତେ ସିଧା କାଣ୍ଡ ଗାଇଁସି ମାରି ଦେଇଥାନ୍ତେ, ସେଟା ମରି ଯାଇଥାନ୍ତୁ ସେଠେ, ବୁଝିଲା? ଯେତେବେଳେ ପ୍ରେସର ବଢୁଛି, ଲୋକଙ୍କ ଉପରେ ଚଢାଚଢି ହଉଛନ୍ତି, ତ ସମର୍ଥକ ଉପରେ ଲୋକ ମାନେ ଦଳା ଚକଟାରେ ମରୁଛନ୍ତି, ତୁ ଲେଡିଜ ଡ୍ରେସ୍ ପିନ୍ଧିକି ମାନେ ଫ୍ରକ୍ ପିନ୍ଧିକି ପଳେଇ ଆସୁ, ତୋତେ ସଡ଼ା ନାଜ ମାଣ୍ଡ ନେବେ। ହିଜୁ କେନା କର ବାଙ୍ଗ ବଡ଼ା, ଲଗନ ଲଗନ ହିଜୁ ପେ। ଶଳା କ୍ଷୀର ରେଟ୍ 70-80 ହଉନି, ତୋର ଗୋମୂତ୍ର ହେଇଯାଉଛି 90 ଟଙ୍କା ବୋତଲ, ପତଞ୍ଜଳି ପ୍ରଡକ୍ଟ। ଆଉ ତୁ ଶଳା କୋଉ ଦିନ ପାତଞ୍ଜଳି ହାଣ୍ଡିଆ ବିକୁନୁ ବେ? ଭଲ ହବ ବଢିଆ ରକମ। ଆମ ଭଳିଆ ତୁ କିନ୍ତୁ ପାଗ ଦେଇପାରିବନି ଯେତେ ବି ହେଲା। ଗୋମୂତ୍ର ତୁ ଭାରତ ସାରା ଗୋମୂତ୍ର ଯୋଗଉଛୁ 90 ଟଙ୍କା ଲେଖା ବୋତଲ। ଏତେ ପ୍ରକାର ଏତେ ମୂତ କୋଉଠୁ ଆଣୁଛୁ? ଏଇଟା ପ୍ରଥମ ଗୋରୁଙ୍କର ମାନେ ଗାଈଙ୍କର ଏଇଟା ହଉଛି ପ୍ରଥମ ମୂତ୍ର। ତତେ କଣ ଲିଷ୍ଟ ଦଉଛନ୍ତି ଗାଈ, ମୁଁ ଏତିକି ବେଳେ ପ୍ରଥମ ମୂତ୍ର ଦେବି, ଏତିକି ବେଳେ ସେକେଣ୍ଡ ମୂତ୍ର? ତତେ ଶଳା ନାଜ ମାଣ୍ଡ ନା ହେନା ଇଏ କନା କର ବାଙ୍ଗ ବଡ଼ା, ଲଗନ ଲଗନ ହେଇଯିବ ପା। ଶଳା ଗୋମୂତ୍ର ତ ଚାରିଆଡେ। ମୁଁ ଭାବୁଛି ତୁ ଶଳା ମୁତି ମୁତା ଦେଇକିରି ସେ ଦେଇ ଦଉଛି ବୋତଲରେ, ବାବାଙ୍କ ମୂତ 90 ଟଙ୍କା।
अब भैया, करने से होता है, करने से होता है, बोलने से नहीं होता है। ଆଜି ମୁଁ ଲଞ୍ଚ କରୁଛି ପାତଞ୍ଜଳି ଯୁକ୍ତ ଅଣ୍ଡା। ସାଧାରଣତଃ କୁକୁଡ଼ା ଯେଉଁ ଅଣ୍ଡା ଦେଉଛନ୍ତି, ସେ ଅଣ୍ଡାଟା ମାନେ ପିଓର ନୁହେଁ, ବାହାର କି ମିଲାବଟ ତା ଭିତରେ ଅଛି। କୁକୁଡ଼ା ଚାରିଆଡ଼ୁ ଖୁଣ୍ଟି କାଣ୍ଟି ଖାଇକି ସେ ଅଣ୍ଡାଟା ଦେଉଛି, ସେଥିପାଇଁ ମିଲାବଟ ଅଛି। ମୁଁ ଯେଉଁ ଅଣ୍ଡାଟା ଦେବି ସେଇଟା ପିଓର ପତଞ୍ଜଳି ଯୁକ୍ତ ଶୁଦ୍ଧ ଦେଶୀ ଅଣ୍ଡା।
ବେ, ମୁଇଁ ହେନା ଗୋଟେ କଥା ବୁଝିପାରୁନି ଟାଉଟର ବୁଢା। ବେ, ତୋର ତ ତଳେ ଯୋଉ ଯନ୍ତ୍ରପାତି ଅଛି, ଗୋଟାକର ତୁ ହଗୁଛୁ ମାନେ ଗାଣ୍ଡିଟା, ଆଗଟା ତୋର କଳା ଧନ ଯୋଉଟା ଛତୁ ଫୁଟିଗଲାଣି ଆଉ ଉଇ ଖାଇଗଲାଣି, ୟୁଜ୍ ହଉନି। ଅଣ୍ଡାଟା କୋଉ ବାଟରେ ଦେଇକି ତୁ କାଢୁଛୁ, ଲୋକଙ୍କୁ କହୁଛୁ ପତଞ୍ଜଳି ଯୁକ୍ତ ଅଣ୍ଡା ମୁଁ ଦଉଛି ବୋଲି?
ଆରେ ପାଗଲେ, ମୁଁ ଦଉନି, କୁକୁଡ଼ା ଦଉଛି। ତୋର ବୁଝିବା ଭୁଲ। ଅଣ୍ଡା ଆମ କୁକୁଡ଼ା ଯୋଉ ଅଣ୍ଡାଟା ଦଉଛି ସେଇଟା ନିରାମିଷ ଅଣ୍ଡା, ଆଉ ବାହାର କି ମିଲାବଟ ସେ ଯୋଉ କୁକୁଡ଼ାଟା ଅଣ୍ଡା ଦଉଛି ସେଇଟା ଆମିଷ ଅଣ୍ଡା। ଆମ ଅଣ୍ଡାଟା ଆମର ଶୁଦ୍ଧ, ସମସ୍ତେ ଖାଇପାରିବେ, ଶୁଦ୍ଧ ଶାକାହାରୀ ଯୁକ୍ତ ପାତଞ୍ଜଳି ଅଣ୍ଡା ଆମର ସେ କୁକୁଡ଼ା ଦଉଛି। କିନ୍ତୁ ସେଇଟା ଫଳ କେମିତି ନା ସେଟା ଖୁଣ୍ଟି ଖାଇ ଫଳ କୁହନ୍ତି। କୁକୁଡ଼ା ଖୁଣ୍ଟିକି ଖାଇକିରି ସେ ଫଳଟା ଦଉଛି, ତେଣୁ ଖୁଣ୍ଟି ଖାଇ ଫଳ, ସେଟା ନିରାମିଷ। ପାତଞ୍ଜଳି ଅଣ୍ଡା ମାନେ ସେଟା ନିରାମିଷ। ଅବଶ୍ୟ ସେ ଫଳର ଡେମ୍ଫ ନାହିଁ।
ଶଳା ଟାଉଟରିଆ ବୁଢା, ଆମର ଦେଶୀ କୁକୁଡ଼ା ଯୋଉ ଅଣ୍ଡା ଦଉଛି ସେଇଟା ଆଇଁଷ, ତମର ପାତଞ୍ଜଳି ଯୋଉ କୁକୁଡ଼ାଟା ଅଣ୍ଡା ଦଉଛୁ ସେଇଟା ନିରାମିଷ। ତୁ କାଣ୍ଡ ଗାଇଁସି କୁଆଡେ ଗଲା କଣ? ବହୁତ ଟାଉଟର ତୁ ମାଇଲୁଣି, ଆଉ ମାରନା ଏବେ। ଶଳା କିଏ ଦେଖିବ ମାନେ ହାଣି ଦବ ସିଧା ତତେ, ବୁଝିଲୁ? ଯା ତ ବାଟରେ ଶଳା ବୁଢା।